हुआ एक टिपर, एक टेलर, दोनों जल गया पूरा।
ରାଜପଥରେ ଜଳିଗଲା ଜୀବନ୍ତ ମଣିଷ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଲା ସମ୍ପୃକ୍ତ ସ୍ଥାନ। ଆଜ୍ଞା ହଁ, ଭୋର ସମୟରେ ଶାନ୍ତ ପରିବେଶକୁ ଚିରି ଦେଇ ଆସିଲା ମୃତ୍ୟୁର ଚିତ୍କାର। କାଳ ସାଜିଲା ଦ୍ରୁତ ଗତି। ଡିଭାଇଡର ଡେଇଁ ସାମ୍ନାପଟୁ ମାଡ଼ି ଆସିଲା ମୃତ୍ୟୁର ଦୂତ। ଏଭଳି ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଲା ଯେ ମୁହୂର୍ତ୍ତକ ମଧ୍ୟରେ ଉଭୟ ଗାଡ଼ି ପାଲଟିଗଲା ନିଆଁର ପିଣ୍ଡୁଳା। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସୁନ୍ଦରଗଡ଼ ଭସ୍ମା ଥାନା ଅନ୍ତର୍ଗତ କୁଣ୍ଡୁକେଲା କାଇନ୍ତରା ଛକ ନିକଟ NH 10ର ସେଇ ଅଭିଶପ୍ତ ସ୍ଥାନ, ଯେଉଁଠି ଆଜି ସକାଳୁ ସକାଳୁ ଯେତେବେଳେ ଚାରିଆଡ଼େ ନିଶବ୍ଦ ଥିଲା, ଠିକ୍ ସେତିକି ବେଳେ ଘଟିଲା ଏହି ପ୍ରଳୟଙ୍କାରୀ କାଣ୍ଡ। ସୁନ୍ଦରଗଡ଼ ପଟୁ ଯାଉଥିବା ଏକ ଟ୍ରକ୍କୁ ସାମ୍ନା ପଟୁ ଅତି ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ଟ୍ରକ୍ ହଠାତ୍ ଡିଭାଇଡର ଦେଇ ପ୍ରଚଣ୍ଡ ଧକ୍କା ଦେଇଥିଲା। ଆଉ ଧକ୍କା ଏତେ ଭୟଙ୍କର ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ଉଭୟ ଟ୍ରକ୍ରେ ଲାଗିଯାଇଥିଲା ନିଆଁ।
एक टिपर, एक टेलर, दोनों जल गया पूरा। देखिए।
ଆଉ ସେଇ ନିଆଁର କରାଳ ରୂପ ଭିତରେ ଫସି ରହିଯାଇଥିଲେ ଗାଡ଼ିର ଚାଳକ। ତେବେ ସବୁଠାରୁ ଦୁଃଖଦ ଏବଂ ଭୟଙ୍କର କଥା ହେଉଛି, ଗୋଟିଏ ଟ୍ରକ୍ର ଡ୍ରାଇଭର ଗାଡ଼ିରୁ ବାହାରିବାକୁ ସୁଯୋଗ ସୁଦ୍ଧା ପାଇନଥିଲେ। ଆଖି ପିଚୁଳାକେ ନିଆଁର ଶିଖା ତାଙ୍କୁ ଚାରିପଟୁ ଘେରି ଯାଇଥିଲା। ଗାଡ଼ି ଭିତରେ ହିଁ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଦୁର୍ଘଟଣା ଏତେ ସାଂଘାତିକ ଥିଲା ଯେ ଉଭୟ ଗାଡ଼ିର ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଆଶଙ୍କା କରାଯାଉଛି। ସେମାନେ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା, ଯେଉଁ ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଘଟଣା ସମ୍ପର୍କରେ ତୁରନ୍ତ ଖବର ପାଇବା ମାତ୍ରେ ଭସ୍ମା ପୋଲିସ ଏବଂ ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀର ଅପ୍ରାଣ ଚେଷ୍ଟା ପରେ ବି ନିଆଁକୁ ଆୟତ୍ତ କରାଯାଇଛି ସତ, କିନ୍ତୁ ସେତେବେଳକୁ ସବୁକିଛି ପାଉଁଶ ହୋଇଯାଇଛି। ପୋଲିସ ଏବେ ଘଟଣାର ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସହ ଶବଗୁଡ଼ିକୁ ଜବତ କରିଛି। ମୃତ ଡ୍ରାଇଭରମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କେଉଁ ପରିସ୍ଥିତିରେ ଗାଡ଼ିଟି ଡିଭାଇଡର ଡେଇଁଲା, ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।